ହ୍ୟାଲୋ, ହାଏ, ନମସ୍କାର। ମୁଁ ଓଡ଼ିଆ ବୋହୁ ଲଭଲି। ମୁଁ welcome କରୁଛି ମୋ ଚ୍ୟାନେଲକୁ, ଓଡ଼ିଆ ବୋହୁ ଲଭଲି ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣମାନେ ସବୁ କେମିତି ଅଛନ୍ତି, ମୋତେ କମେଣ୍ଟ କରିବେ। ଆଜିର ସକାଳୁ ମୁଁ ଉଠି ସାରିକିନା, ଆଜି ସକାଳୁ ସତରେ ମୁଁ ଲେଟ୍ରେ ଉଠିଛି, ବହୁତ ଲେଟ୍ରେ ଉଠିଛି, କାହିଁକିନା କାଲି ମୁଁ ବହୁତ ସାରା ଟିକେ କାମ କରିଦେଇଥିଲି ନା। ଏବେ ମୁଁ ଭାତ ଓହ୍ଲେଇ ସାରିଲିଣି, ତାପରେ ହିଁ ମୁଁ ଭିଡ଼ିଓ ବନଉଛି। ଏବେ ଆଜି ସକାଳୁ ମୁଁ ଖାଇବା ବି ବନେଇ ନଥିଲି। ସକାଳୁ ନା ଚାହା ଆଉ ବିସ୍କୁଟ୍ ଖାଇ ଦେଇଥିଲି ମୁଁ, ଆଉ ସକାଳୁ କିଛି ବି ଖାଇବା ବନେଇ ନଥିଲି। ସକାଳୁ ଯେହେତୁ ଲେଟ୍ରେ ମୁଁ ଉଠିଥିଲି, କିଛି ଖାଇବା ବନେଇ ନଥିଲି। ପୁଅ ଖୁସି କେତେ ବଦମାସ କରୁଛି ନା। ସକାଳ ଏବେ ଭାତ ଓହ୍ଲେଇ ସାରିଲିଣି ମୁଁ, ଏବେ ମାଛ ତରକାରୀ କରିବି। ଭାବିଲି ଟିକେ ବ୍ଲଗ୍ଟା ଷ୍ଟାର୍ଟ କରିଦେବି, ଯେହେତୁ ମୋର ନୂଆ ଚ୍ୟାନେଲ୍ ନା, ବ୍ଲଗ୍ ନ ଷ୍ଟାର୍ଟ କଲେ ହେବନି। ଏଠି ଏତେ ଗରମ ହେଉଛି ଛତିଶଗଡ଼ରେ, ବିଶ୍ୱାସ ବି କରିପାରିବେନି ଆପଣ। ମୋ ମୁହଁରୁ ଆପଣ ଦେଖିପାରୁଥିବେ ମୋତେ କେତେ ଝାଳ ହେଉଛି, ବହୁତ ସାରା ଗରମ ହେଉଛି ଏଠି ନା। ଚାଲନ୍ତୁ ଦେଖିବା ଖୁସି ମା କ'ଣ କରୁଛନ୍ତି। ଖୁସି ମାଙ୍କ ସାଙ୍ଗ ବି ଆସିଛନ୍ତି ଆଜି, ଚାଲନ୍ତୁ ଦେଖେଇବି। ଦେଖ, ରୋଷେଇ ଘରେ ବସିକି ଖୁସି କେତେ ବଦମାସ କରୁଛି। ଏଠି ନା ଚାଉଳ ଡବାକୁ ଖାଲି କରିକି ଏଟାରେ ଧରିକି ଖେଳୁଛି, ଏଠି ବସିଛି। ଏଠି ତ କାଲି ଖୁସିକୁ ଟୀକା ଲାଗିଥିଲା, ହେଲେ ବି ଖୁସିକୁ ଜ୍ୱର ଫର କିଛି ଆସିନି। ଖୁସି ପୁରା ଠିକ୍ ଅଛି, ଖେଳୁଛି, ବୁଲୁଛି, ସବୁ କରୁଛି। ଏଠି କଥା କହୁଛି, କଥା କହିଦେ, ଟାଟା କରିଦେ। ହଉ, କଥା କହିଦେ, ଟାଟା କରିଦେ। ଏଇଠି, ଏଇଠି ଦେଖ, ଏଇଠି, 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 ଏଇଠି। ଦେଖିଲେ ତ ଖୁସି ମାକୁ, ସେ କେତେ ବଦମାସ ହେଇଯାଇଛି ପୁରା। ଏବେ ଚାଲନ୍ତୁ ମାଛ ତରକାରୀ ରୋଷେଇ କରିବା। ଆଜିର ଭିଡ଼ିଓ କ'ଣ ହେବ ଜାଣିନି, ମାଛ ତରକାରୀ ହିଁ ମୁଁ ଷ୍ଟାର୍ଟ କରୁଛି। ଏଇଠି ମୁଁ ଅଦା ଆଉ ରସୁଣ ଆଉ ପିଆଜ କାଟି ନେଇଛି, ଏଠି ଗ୍ରାଇଣ୍ଡର କରିବି ବୋଲି। ଆଉ ଏଠି କଟା ପିଆଜ ରଖିଛି, ଆଉ ଏଠୁ ଆଳୁ ରଖିଛି, ଆଳୁକୁ ଛାଣିକି ମାଛରେ ପକେଇବି ବୋଲି। ଏଠି ନା ମାଛ ମୁଁ ଛାଣି ସାରିଛି, ଏବେ ଆଳୁ ଛାଣିବି, ତାପରେ ତରକାରୀ ବନେଇବି। ଆଗୁଆ ମାଛ ଛାଣିଥିଲି, ଭିଡ଼ିଓ ସୁଟ୍ କରିନଥିଲି ମୁଁ। ଚାଲନ୍ତୁ ମାଛ ଏବେ ତରକାରୀ ବନେଇବା। ଆଳୁ ଛାଣିବା ପାଇଁ ଫାଷ୍ଟ କଡ଼େଇ ଗରମ କରିକି ତେଲ ନେଇଯାଇଛି। ଦେଖନ୍ତୁ, ତେଲରୁ ଏବେ ପୁରା ଧୂଆଁ ବାହାରିଗଲାଣି। ଏବେ ଆଳୁ ଛାଡ଼ିବା। ଦେଖନ୍ତୁ, ଏବେ ଆଳୁ ଏଠି ହେଇସାରିଛି। ମୁଁ ଆଳୁକୁ ଏବେ କାଢ଼ି ନେବି। ଏବେ ସେଇ ତେଲରେ ମୁଁ ପିଆଜ ତରକାରୀ ରାନ୍ଧିବା ପାଇଁ। ପିଆଜଟା ଟିକେ ନାଲି ହେବା ପର୍ଯ୍ୟନ୍ତ ଆମେ ଭାଜିବା। ଏବେ ଦେଖ, ପିଆଜଟା ନାଲି ନାଲି ହେଇଗଲା। ଏବେ ଟିକେ ପିଆଜଟା ପୋଡ଼ିଗଲା। ମୁଁ ଟିକେ ଖୁସିକୁ ଧରିଥିଲି ନା, ପିଆଜଟା ସେଥିପାଇଁ ପୋଡ଼ିଗଲା। ତାପରେ ଏଠି ବାଟିକି ରଖିଥିବା ମସଲା ପକେଇଦେଲି ମୁଁ। ଏଠି ମୁଁ ମାଛ ଖଟା କରିବି ନା, ସେଥିପାଇଁ ଗୋଟେ ଆମ୍ବୁଲ ନେଇଛି। ତାକୁ ଏବେ କିଛି ସମୟ ପାଣିରେ ବତୁରେଇକି ରଖିବି, ତାପରେ ମୁଁ ତାକୁ ପକେଇବି। ମସଲା ହେଇନି ନା, ମସଲା ହେଇସାରିଲା ପରେ ପକେଇବି। ଏଠି ବି ଗୋଟେ ଟମାଟୋ କାଟିକି ମୁଁ ପକେଇ ଦେଇଛି। ତାକୁ ଭଲସେ ଟମାଟୋ କଷି ନେବି ମୁଁ। ଏବେ ନା ଟମାଟୋ କଷି ହେଇସାରିଲାଣି, ମୁଁ ଏଠି ହଳଦୀ ଗୁଣ୍ଡ ପକେଇଲି, ତାପରେ କାଶ୍ମୀର ଲଙ୍କା ଗୁଣ୍ଡ, ତାପରେ ଚିକେନ୍ ମସଲା। ଏଠି ମୁଁ ଚିକେନ୍ ମସଲା ପକେଇଛି। ଯେହେତୁ ମୋ ଘରେ ଫିସ୍ ମସଲା ନାହିଁ, ମାଛ ମସଲା ନାହିଁ, ଏଠି ମୁଁ ଚିକେନ୍ ମସଲା ପକେଇଛି। ଏଠି ସ୍ୱାଦ ଅନୁସାରେ ମୁଁ ଲୁଣ ନେଇଛି। ଏଠି ଗୋଟେ ଚାମଚ ପାଖାପାଖି ମୁଁ ଲୁଣ ନେଇଛି। ଲୁଣ ନେଇ ସାରିଲା ପରେ ତାକୁ ଭଲସେ ଆମେ ଗୋଳେଇ ଦେବା, ସବୁଆଡ଼େ ଏମିତି ଲୁଣ ଲାଗିଯିବ। ଏଠି ଏବେ ଖୁସି ଗାଧେଇକି ଆସି ସାରିଛି। ଦେଖନ୍ତୁ, ଏଠି ଖୁସି ନୂଆ ବୋହୂ ହେଇଯାଇଛି ଆମର। ନୂଆ ବୋହୂ, ନୂଆ ବୋହୂ କି ଏଠି ବଡି ଲୋସନ୍ ଧରିଛି ଆଉ ପାଉଡ଼ର ଧରିଛି ଲଗେଇବ ବୋଲି। ଏଠି ଦେଖନ୍ତୁ ନୂଆ ବୋହୂ। ଖୁସି ଟିକେ, ଖୁସି, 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 ନୂଆ ବୋହୂ, ଖୁସି। ମା ଝିଅଙ୍କର କି ମଜା।